କେତେ ସୁନ୍ଦର ଭାବରେ ଆଜି ପୂଜା ଆୟୋଜନ ହେଇଥିଲା। ପୂଜା କେମିତି ହେଇଛି ଆପଣମାନେ ଦେଖିଲେ ସବୁ ଜାଣିପାରିବେ। ଆଉ ସବୁ ଛୋଟ ଛୋଟ ଛୁଆ ବି ସେଠି ଖାଇଲେ। 8 ଜଣ ଛୁଆ ସେଠି ପ୍ରସାଦ ପ୍ରଥମେ ଖାଇଲେ।
ସମସ୍ତଙ୍କୁ ମିଲନ ମାମା ଫାର୍ମ ହାଉସ୍ ତରଫରୁ ଗୁଡ୍ ମର୍ଣ୍ଣିଂ ଆଉ ଶୁଭ ସକାଳ। ଆଶା କରୁଛି କି ଆପଣମାନେ ବହୁତ ଭଲ ଥିବେ, ଘରେ ବି ସମସ୍ତେ ବହୁତ ବଢ଼ିଆ ଅଛନ୍ତି ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ଆଉ ଆଶା କରିବି କି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଆଜି କେତେ ସକାଳ 5:30 ଟାଇମ୍ ହେଇଗଲାଣି। ତ ଆଜି ଶୁକ୍ରବାର, ଆମର ଶେଷ ଶୁକ୍ରବାର, ସନ୍ତୋଷୀ ଶେଷ ତ ଉଦଯାପନା ଆଜି। ତ ସବୁ ଆରେଞ୍ଜମେଣ୍ଟ କରାହେଉଛି, ତ ଅଳ୍ପ କିଛି ଭୋଗ ଏମିତି କରାଯାଉ। ତ ସେଥିପାଇଁ ମୁଁ ପ୍ରିପାରେସନ୍ ହେଇସାରିଲିଣି ତ ଯିବା ପାଇଁ। ଅନ୍ଧାର ବି ଅଛି, ତ ସେଥିପାଇଁ ଏଇଠୁ ଟିକେ ଦୂର ଘରଠୁ ତ ମୁଁ ବାହାରି ସାରିଲିଣି। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବକ୍ସରେ ଜଣାକୁ ବିଲକୁଲ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ଦିନର ବ୍ଲଗ୍। ଆଉ ବର୍ତ୍ତମାନ ତ ମୁଁ ବାହାରିଲି ମା ସନ୍ତୋଷୀଙ୍କ ପୂଜା ପାଇଁ। ଆଉ ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇସାରିଛି। ଆଉ ମୋ ଶାଢ଼ୀ କେମିତି ହେଇଛି କମେଣ୍ଟ ବକ୍ସରେ ଜଣାଇବାକୁ ବିଲକୁଲ ଭୁଲିବେ ନାହିଁ। ଆଉ କେମିତି ମୁଁ ଦେଖାଯାଉଛି। ତ ଚାଲନ୍ତୁ ବର୍ତ୍ତମାନ ମାଆଙ୍କ ମନ୍ଦିରକୁ ଯିବା, ଗଲା ପରେ ସେଠି ଆପଣମାନଙ୍କ ସହିତ।
ଆଉ ବର୍ତ୍ତମାନ ତ ଆମେ ଏଠି ଆଇ ପହଞ୍ଚି ଯାଇଛୁ ଆମର ମା ସନ୍ତୋଷୀଙ୍କ ପାଖରେ। ଏଠି ଆମର ପୂଜା ଅର୍ଚ୍ଚନା ସବୁ ଆଉ ଟିକେ ପରେ ହେଇଯିବ, 9ଟା ବେଳକୁ ସେ ନନା ଆସିଯିବେ। ଆଉ ବର୍ତ୍ତମାନ କେମିତି ମାନେ ପ୍ରସ୍ତୁତି ସବୁ ଚାଲିଛି, ରୋଷେଇବାସ କେମିତି ଚାଲିଛି ଆଉ ଠାକୁର କେମିତି ସଜାସଜି ଚାଲିଛି ଟିକେ ଦେଖି ନିଅନ୍ତୁ। ଦେଖନ୍ତୁ, ଏଠି ଗୋଟେ କଡ଼େଇ ବସିଛି, ଏଠି ଦେଖିଛି। ଏଇଟା ଭେଣେ କ'ଣ ହେଇଛି? କ୍ଷୀରି। ଦେଖନ୍ତୁ, ଏଠି କ୍ଷୀରି ବର୍ତ୍ତମାନ ଇଏ ହେଇଗଲାଣି। ସେଇଟା କ'ଣ ବଇଛି? ଏଇଟା ଆଳୁ ମଟର ତରକାରୀ ବର୍ତ୍ତମାନ ହେଇଯାଇଛି ଦେଖ। ଆଉ ବର୍ତ୍ତମାନ ଇଏ କୋବି ହେଇଛି, କଟା ହଉଛି। ଦେଖନ୍ତୁ, ଏଠି ଆଳୁ ଫାଳୁ ସବୁ କଟା ସରିଲାଣି। ଆଉ ସେଠି ଧୋଇ ହେବା ପାଇଁ ଇଏ ରହିଛି। ଆଉ ଏଠି ସବୁ ଚାଲିଛି ଦେଖନ୍ତୁ କେମିତି ସବୁ ଚୁଲାରେ ବର୍ତ୍ତମାନ କାମ ଚାଲିଛି। ଆଉ ବର୍ତ୍ତମାନ ଖେଚୁଡ଼ି କେମିତି ଆମର ହେଇଛି, ମାଙ୍କ ସନ୍ତୋଷୀ ମାଙ୍କର ଭୋଗ ଲାଗିବ। ଏଠି ବର୍ତ୍ତମାନ ଦେଖନ୍ତୁ ଆଉ କ'ଣ କ'ଣ ହଉଛି ବର୍ତ୍ତମାନ ଦେଖିବା। ଏଠି ଆମର ମଟର ବର୍ତ୍ତମାନ ଇଏ କାବୁଲି ମଟର ନାଇଁ, କାବୁଲି ମଟର କଷା ଚାଲିଛି ବର୍ତ୍ତମାନ। ଏସବୁ ଆଜି ବର୍ତ୍ତମାନ କାମ ହଉଛି। ଦେଖନ୍ତୁ, କାଠ ଏଠି କେମିତି ରଖା ହେଇଛି। ଦିଟା ଚୁଲାରେ କାମ ହଉଛି, ଗୋଟେ ଆଉ ଗୋଟେ କାହିଁ, ତିନିଟା ଚୁଲା ନାଇଁ? ଦେଖନ୍ତୁ, ତିନିଟା ଚୁଲା ବର୍ତ୍ତମାନ ଲାଗିଛି, ସେଠି ଗୋଟେ, ଏଠି ଗୋଟେ। ଆଉ ବର୍ତ୍ତମାନ ଚାଲନ୍ତୁ ଦେଖିବା ଭିତରେ କେମିତି ପ୍ରସ୍ତୁତି ଚାଲିଛି, କ'ଣ କ'ଣ କଲେଣି, ଟିକେ ସଜବାଜ ଦେଖିଦେବା। ବାହାର ରୋଷେଇବାସ କେମିତି ଦେଖାଇଲେ। ବର୍ତ୍ତମାନ ଦେଖନ୍ତୁ କେମିତି ଆମ ଠାକୁର ଘର ବର୍ତ୍ତମାନ ଆପଣଙ୍କୁ ଦେଖୁଛି କ'ଣ କ'ଣ ସବୁ ଚାଲିଛି। ବର୍ତ୍ତମାନ ଇଏ ଠାକୁର ଘର, ଏସବୁ ଚଉପତି, ଇଏ ବୁନ୍ଦି ସେଉ ସେଠି ପୁରୀ କରାଇକି ରଖାହେଇଛି। ଆଉ ସେଠି ଦେଖନ୍ତୁ ତାଙ୍କର ଯେତେ ଇଏ ଆମର ଦୀପ ସବୁ ରଖାହେଇଛି। ଏଠି ତାଙ୍କର ପୂଜା ସରଞ୍ଜାମ ଦେଖନ୍ତୁ ରଖାହେଇଛି। ଆଉ ଏଠି ଚାଉଳ, ଦୁବ ଘାସ କେମିତି ସବୁ ରଖାହେଇଛି ଦେଖନ୍ତୁ ସବୁ ଏଇ ଜିନିଷ। ସେଠି ଖଲି, ଚଉପତି, ନଡ଼ିଆ, ବିଭିନ୍ନ ପ୍ରକାର ମା ସନ୍ତୋଷୀଙ୍କର ଏଠି ବର୍ତ୍ତମାନ ରଖାହେଇଛି। ଆଉ ଏଇଟା ଠାକୁରଙ୍କର ଘର। ଏଠି ଏ ଭିତରେ ହିଁ ସବୁ କାମ ତାଙ୍କର ହଉଛି ଠାକୁରଙ୍କର। ସେଠି କଳସ ବସା ହେଇଛି। ପୂଜା ପ୍ରସ୍ତୁତ ବର୍ତ୍ତମାନ ହେଇନାହିଁ, ଆଉ ଟିକେ ପରେ ଆରମ୍ଭ ହେଇଯିବ ମାଙ୍କର ପୂଜା। ଦେଖନ୍ତୁ କେମିତି ପୂଜା ତ ପ୍ରାୟ ଆଜି ସବୁଆଡ଼େ ପୂଜା ହଉଥିବ, ଏଠି ପୂଜା ଚାଲିଛି। ବର୍ତ୍ତମାନ ତ ପୂଜା ଏଠି ଆରମ୍ଭ ହେଇଯିବ, ବର୍ତ୍ତମାନ ପ୍ରିପାରେସନ ଚାଲିଛି। ଆପଣମାନେ ଦେଖନ୍ତୁ ଆଉ ନନା କେମିତି ପ୍ରିପାରେସନ କରୁଛନ୍ତି। ସମସ୍ତେ ବର୍ତ୍ତମାନ ଏଠି ବସିଛନ୍ତି, ଆପଣମାନେ ଦେଖିଲେ ଯାଇକି ସବୁ ଜାଣିପାରିବେ। ଦେଖନ୍ତୁ ବର୍ତ୍ତମାନ ପୂଜା କେମିତି ଚାଲିଛି। ପୂଜା ଆରମ୍ଭ ବର୍ତ୍ତମାନ ହେଇଗଲା ଦେଖନ୍ତୁ।
ବିନିଯୋଗ।
ସମସ୍ତେ ବର୍ତ୍ତମାନ ବସିଛନ୍ତି ଏଠି।
ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁ ମନବିଘ୍ନ ବିନାଶାୟ ଗଣାଧିପତये ନମଃ।
ଦେଖନ୍ତୁ, ଏଠି ଛୋଟ ଛୁଆ ଏଠି ସମସ୍ତେ।
ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ
ଆଉ ସେଠି ଦେଖନ୍ତୁ ଆମର ମାମାଲି ବସିଛି ଏଠି। ନନା ତ ପୂଜା ପାଠ ଚଲେଇଛନ୍ତି। ଆଉ ପ୍ରବଳ ଧୂଆଁ ଯୋଗୁଁ ଆମ ଝୁଣା ଦିଆହେଇଛି, ସେଥିପାଇଁ ଟିକେ ଏମିତି ଆସୁଛି। ପୂଜା ତ ଦେଖନ୍ତୁ କିନ୍ତୁ ଆଡ଼ମ୍ବର ସହକାରେ ବର୍ତ୍ତମାନ ଚାଲିଛି ପୂଜା ଆରମ୍ଭ।
ବିଦ୍ୟାରମ୍ଭେ
ଆଉ ନନା କେମିତି ବର୍ତ୍ତମାନ ଶ୍ଲୋକ ପଢୁଛନ୍ତି, ଚାଲନ୍ତୁ ଆଉ ଟିକେ ଦେଖିନେବା, ତାଙ୍କ ଶ୍ଲୋକରୁ ଦୁଇ ପଦେ ଶୁଣିନେବା।
ଗଙ୍ଗେ ନର୍ମଦେ। ହରି ଓಂ ପ୍ରଭେ ନମଃ। ଆବାହିତ ସର୍ବଦେବାଭ୍ୟେ ନମଃ। ସ୍ନାनं ସ୍ୱାହା ସନ୍ଦର୍ଶପ୍ରଭେ ନମଃ। ଗଙ୍ଗେ ଯମୁନେ ଚୈବ ନର୍ମଦେ ସିନ୍ଧୁ କାବେରୀ ଜଳସ୍ମିନ୍ ସନ୍ନିଧି କୁରୁ ଗଙ୍ଗାମୟା ପ୍ରଭାତେ ପୁଷ୍ପାଞ୍ଜଳି। ହରି ଓಂ ପ୍ରଭେ ନମଃ। ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୁं ମନବିଘ୍ନ ବିନାଶାୟ ଗଣାଧିପତये ନମଃ। ବକ୍ରତୁଣ୍ଡ ମହାକାୟ କୋଟି ସୂର୍ଯ୍ୟ ସମପ୍ରଭଂ ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ମାଧବଂ। ହରି ଓಂ ପ୍ରଭେ ନମଃ। ଶ୍ରୀ କଲସ୍ୟାପଞ୍ଚଦେବତାଭ୍ୟେ ନମଃ। ଶ୍ରୀ ଗଣେଶାୟ ନମଃ। ପୂଜମାନସଂ ପୂଜାକର୍ମଣାସନ ବିନିଯୋଗं ନମଃ। ଶ୍ରୀ କଲସ୍ୟାପଞ୍ଚଦେବତାଭ୍ୟେ ନମଃ। ଶ୍ରୀ ଗଣେଶାୟ ନମଃ। ପୂଜମାନସଂ ପୂଜାକର୍ମଣि ପାଦାସ ନମଃ।
ଦେଖିବେ। ଆଉ ଏମିତି ଆଜି ଆଉ ଟିକେ ପରେ ସବୁ ଜିନିଷ ହବ, ତାଙ୍କର ଯାହା ଯାହା ସବୁ କରିଛନ୍ତି ଭୋଗରାଗ ଲାଗିବ, ଯାହା ଯାହା ହଉଥିବ ଆପଣମାନଙ୍କୁ ସବୁ ଦେଖଉଥିବି। ପଡ଼ିବ, ଶେଷ ହେଇଗଲା ପୂଜା ବର୍ତ୍ତମାନ।
ପ୍ରସନ୍ନବଦनं ध्यायते स्मृते सकलकल्याणं भारतं यत्र जायते पुरुषोत्तमं नित्यं व्रजामि शरणहरिं शङ्ख चक्रगदापाणि गोविन्द पुण्डरीकाक्षं रक्षं।
ସରିଗଲା ନାଇଁ? ଦେଖନ୍ତୁ ନଡ଼ିଆ ବର୍ତ୍ତମାନ ଇଏ ଦେବେ ଆମର, ଦେଖନ୍ତୁ କେମିତି।
ହରି ଓಂ ଓମ୍।
ପୂର୍ଣ୍ଣାହୁତି ଶେଷ ହେଇଗଲା ବର୍ତ୍ତମାନ ଦେଖନ୍ତୁ। ବର୍ତ୍ତମାନ ଆଶୀର୍ବାଦ ନନାଙ୍କର ନଉଛନ୍ତି ସମସ୍ତେ। ଇଆଡ଼େ ନନା ଟିକେ। ନନା, ଇଆଡ଼େ ଟିକେ ମାର।
ଧନ ଜନ ସୌଭାଗ୍ୟବତୀ।
ବର୍ତ୍ତମାନ ଦେଖନ୍ତୁ, ଆଶୀର୍ବାଦ ସମସ୍ତେ ନେଇଗଲେ। ଦେଖନ୍ତୁ, ନନା ତାଙ୍କର ତ ପୂଜା କରିଦେଇ ପଳେଇଲେ, କାରଣ ନନାଙ୍କର ଅଲଗା ଜାଗାରେ ପୂଜା ବହୁତ ଥିବାରୁ ବର୍ତ୍ତମାନ ସେ ତାଙ୍କ ପୂଜା ଯାହା ନୀତି ସବୁ କାମ କରିଦେଲେ। ଆଉ ସେ ବର୍ତ୍ତମାନ ଆମର ଜଣେ ଭଉଣୀ କେମିତି ବହି ମା ସନ୍ତୋଷୀଙ୍କର ପଢୁଛି, ଚାଲନ୍ତୁ ଟିକେ ଦେଖିନେବା। ଦେଖନ୍ତୁ, ବର୍ତ୍ତମାନ ତାଙ୍କ ବହି ପଢା ହଉଛି। ବହି ପଢା ସରିଲା ପରେ ଆପଣମାନେ ସେ ଆମର ଗାଈକୁ କେମିତି ଚଣା ଗୁଡ଼ ଖୁଆ ହବ ଗୋମାତାକୁ, ସେଟା ଆପଣମାନେ ଦେଖିବେ। ଆମର ଯେତେ ଏଠି କରୁଛନ୍ତି ଓଷା ଆମର ସନ୍ତୋଷୀଙ୍କର, ବର୍ତ୍ତମାନ ଚାଲିଲେ ଏ ଗାଈଙ୍କୁ କେମିତି ସେ ଚଣା ଗୁଡ଼ ଖୁଆଇବେ, ଆପଣ ଦେଖନ୍ତୁ ସେ କେମିତି ଯାଉଛନ୍ତି ଗାଈ ପାଖକୁ ଚଣା ଗୁଡ଼ ଖୁଆଇବାକୁ। ସେଠି ପହଞ୍ଚିଲା ପରେ କେମିତି ଖୁଆଇବେ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେମିତି ଇଏ ଧରିକି ଆମର ଚଣା ଗୁଡ଼ ପ୍ରିପାରେସନ୍ ହେଇଛନ୍ତି ଗାଈକୁ ଖୁଆଇବା ପାଇଁ। ଆଉ ଗାଈ ବର୍ତ୍ତମାନ ସିଆଡ଼େ ଅଛି, ଦେଖନ୍ତୁ ସିଏ ଆଣିକି ଏଠି ବାନ୍ଧିଛନ୍ତି, କେମିତି ଗାଈ ବର୍ତ୍ତମାନ ଖୁଆଇବେ। ଆଉ ବର୍ତ୍ତମାନ କେମିତି ଖାଉଛନ୍ତି ଗାଈ କି ଦେଖନ୍ତୁ, ଗାଈ ବର୍ତ୍ତମାନ ଖାଇଲେ। ଆସ ସମସ୍ତେ ଖୁଆଇଦିଅ ଗାଈକୁ, ଆରାମରେ ଖୁଆଇଦିଅ, ଆରାମରେ ଖୁଆଇଦିଅ ଗାଈକି, ଆରାମରେ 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 ଖୁଆଇଦିଅ। ଗାଈକୁ ଖୁଆଇଦେଇ ବର୍ତ୍ତମାନ ବାହାରି ପଡ଼ିଲେ ତାଙ୍କ ମାଙ୍କ ଜାଗାକୁ। ବର୍ତ୍ତମାନ ସେଠି ପ୍ରସାଦ ସେବନ କରାଯିବ। ପ୍ରସାଦ ସେବନ କେମିତି କରାହଉଛି ଆପଣ ଦେଖିବେ। ଏଠି ଆମେ ପହଞ୍ଚି ସାରିଲୁଣି। ଆଉ ବର୍ତ୍ତମାନ ତା ନିୟମ ଅଛି ମା ସନ୍ତୋଷୀଙ୍କର, 8ଟି ଛୁଆ ସିଏ ଆଗ ପ୍ରସାଦ ସେବନ କରିବେ। କେମିତି 8ଟି ଛୁଆ ଖାଉଛନ୍ତି ପ୍ରସାଦ, ଚାଲନ୍ତୁ ଦେଖିନେବା। 8ଟି ଛୁଆ ବର୍ତ୍ତମାନ ହେଇଗଲେଣି। ଦେଖନ୍ତୁ, ବର୍ତ୍ତମାନ ତାକୁ ପ୍ରସାଦ ସେବନ ପାଇଁ ଡକା ହେଇଛି, ସେମାନେ ବର୍ତ୍ତମାନ ଖାଇବେ। ଦେଖନ୍ତୁ କେମିତି ଦିଆହଉଛି। ମାମାଲି ଦିଆ ଚାଲିଛି ବର୍ତ୍ତମାନ ନାଇଁ କି? ଆରାମରେ ଦେଇଦିଅ ପ୍ରସାଦ। ଦେଖନ୍ତୁ ଚାଲିଛି କେମିତି। ଆଜି ତ ଏମିତି ପୂଜା ବିଧି ଥିଲା ସବୁ, ଏନେ ପୁରା ସମ୍ପୂର୍ଣ୍ଣ ପ୍ରସାଦ ବର୍ତ୍ତମାନ ପାଇସାରିବେ ସବୁ ଛୁଆମାନେ। ଆଉ ସବୁ ଏଠି ପୂଜାର ଆଜି ବିଧି ଏତିକିରେ ସବୁ ସରିଲା। ଏମିତି ସବୁ ଚାଲିଛି ଆମ ଗାଁରେ ପୂଜା ଆଜି। ଦେଖନ୍ତୁ, ବିସର୍ଜନ ପାଇଁ ବାହାରି ଗଣେଶ ପ୍ରସ୍ତୁତ ସବୁ ହେଇଗଲାଣି, କାରଣ କାଲି ଆମର ଇଏ ହବ, ଆମର ଶନିବାର ହେଇଯିବ, ସେଥିପାଇଁ ବର୍ତ୍ତମାନ ସମସ୍ତେ ଆଜି ବିସର୍ଜନ କରିଦେବେ। କେମିତି ସବୁ ଇଏ ବିସର୍ଜନ ପାଇଁ ପ୍ରସ୍ତୁତ ହେଇଗଲାଣି, ବର୍ତ୍ତମାନ ପୋଖରୀକି ଯିବେ। ବର୍ତ୍ତମାନ ଦେଖନ୍ତୁ, ପହଞ୍ଚି ଆସିଲେ ଆମର ପୋଖରୀକୁ। ଏଠି ବର୍ତ୍ତମାନ ବିସର୍ଜନ ହେବ, ତାର ରୀତିନୀତି କରିବେ। ଦେଖନ୍ତୁ ଇଏ ପୋଖରୀ, ଦେଖନ୍ତୁ ଆରେ ସୂର୍ଯ୍ୟ ତ ଇଏ ଅସ୍ତ ହେବାକୁ ଲାଗିଲାଣି। ଦେଖନ୍ତୁ ବର୍ତ୍ତମାନ ପୂଜା ଚାଲିଛି ଏଠି ବିସର୍ଜନ ପାଇଁ ସବୁ ପ୍ରସ୍ତୁତି ରେଡି। ବର୍ତ୍ତମାନ ସବୁ କଳସ ବିସର୍ଜନ ହବ। ରେଡି ପୁରା। ଦେଖନ୍ତୁ କେମିତି ବସା ହଉଛି, ଦେଖନ୍ତୁ କେମିତି ବହୁଛି ମାମାଲି। ହଁ, ହେଇଗଲା। ସମସ୍ତଙ୍କୁ ମିଲନ ଫାର୍ମସରୁ ଗୁଡ୍ ଇଭିନିଂ। କାରଣ ପୂଜା କରୁ ସନ୍ଧ୍ୟା ହେଇଗଲାଣି ପାଖାପାଖି। ଏଇନେ ଆମେ ଆସିଲୁ। ଆଜି ତାଙ୍କର ବିସର୍ଜନ, କାଲି ଶନିବାର, ସେଥିପାଇଁ ଆଜି ବିସର୍ଜନ ହେଇଗଲା। ଆପଣ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ମାନେ ପୂଜାଟି ଦେଖନ୍ତୁ। ମା ସନ୍ତୋଷୀଙ୍କର ମାନେ ପୂଜା ଅଧର କେବେ ଆପଣ ଛାଡ଼ନ୍ତୁ ନାହିଁ। ଆଉ ଆଜିର ଏଇ ପୂଜା ମା ସନ୍ତୋଷୀଙ୍କର ବ୍ଲଗ୍ଟି ନିହାତି ଭଲ ହେଇଥିବ ଲାଗୁଥାଏ। ଯଦି ଆପଣଙ୍କୁ ଭଲ ଲାଗୁଥାଏ ପୂଜାଟି, ତାହେଲେ ସବସ୍କ୍ରାଇବ୍, ଲାଇକ୍ ଓ କମେଣ୍ଟ କରିଦେବେ। ଆଉ ଆଜି ପାଇଁ ଏତିକି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।